ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ନଛିପୁରା ଗ୍ରାମରେ ଦେଖିବାକୁ ମିଳିଛି ବିକାଶର ନଗ୍ନ ଚିତ୍ର। ଚଟୁଆ ଗ୍ରାମ ପଞ୍ଚାୟତର 14 ଓ 15 ନମ୍ବର ୱାର୍ଡ, ଯେଉଁଠି ବସବାସ କରନ୍ତି ପାଖାପାଖି 140 ପରିବାର। ଗ୍ରାମକୁ ଭଲ ରାସ୍ତା ଖଣ୍ଡିଏ ତ ଦୂରର କଥା, ଗ୍ରାମର ପରିମଳ ବ୍ୟବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ କରିବା ମୁସ୍କିଲ। ବିଭିନ୍ନ ପ୍ରକଳ୍ପ ପାଇଁ ସରକାରୀ ସ୍ତରରେ ଅର୍ଥ ମଞ୍ଜୁରୀ ହୋଇଥିଲେ ମଧ୍ୟ ଏହା କାଗଜ କଲମରେ ସୀମିତ। ଲକ୍ଷାଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ ଗ୍ରାମକୁ ମଞ୍ଜୁରୀ ହୋଇଛି, କିନ୍ତୁ ଗ୍ରାମର ଉନ୍ନତିକରଣ ନ ହୋଇ ଏହି ଅର୍ଥ ହରିଲୁଟ୍ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ନଛିପୁରା ଗ୍ରାମବାସୀ। ଗ୍ରାମ ମଧ୍ୟରେ ଦୁଇଟି ବିରାଟ ଦଳଭର୍ତ୍ତି ପୋଖରୀ, ଯେଉଁଠି ଗ୍ରାମର ଶତାଧିକ ଗ୍ରାମବାସୀଙ୍କ ଗାଧେଇବା ଠାରୁ ବାସନ ଧୋଇବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ନିର୍ଭର କରିଥାନ୍ତି। ଏହି ଦୁଇଟି ପୋଖରୀରୁ ଦଳ କାଢ଼ିବା ସହିତ ପଙ୍କ ଉଦ୍ଧାର ପାଇଁ ଲକ୍ଷାଧିକ ଟଙ୍କାର ବିଲ୍ ହୋଇଛି, କିନ୍ତୁ କାର୍ଯ୍ୟର ଦେଖା ନାହିଁ। ଗ୍ରାମରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଅସୁବିଧାଗୁଡ଼ିକ ବିଷୟରେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରି ନିରାଶ ହେବା ପରେ ଗ୍ରାମବାସୀଙ୍କ ପକ୍ଷରୁ ଆରଟିଆଇ ଆକ୍ଟରେ ମଗାଇଥିବା ତଥ୍ୟରୁ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଆସିଥିବା ପାଖାପାଖି 40 ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଏହି ବିଷୟରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ସହିତ 5ଟି କାର୍ଯ୍ୟାଳୟକୁ ଏକ ସାମୂହିକ ଦସ୍ତଖତ ସମ୍ବଳିତ ଗ୍ରାମର ଅର୍ଥ ହରିଲୁଟ୍ ସମ୍ବନ୍ଧରେ ଏକ ଦରଖାସ୍ତ ପ୍ରଦାନ କରିଛନ୍ତି।
ଶ୍ୱଶୁର ସୁବଳ ସେଠୀ ଏବଂ ସୁବଳ ସେଠୀଙ୍କ ସାଙ୍ଗରେ ତାଙ୍କର ଅନ୍ୟମାନେ ଅଛନ୍ତି, ଯିଏକି ସେକ୍ରେଟାରୀ ନା କ'ଣ ପଞ୍ଚାୟତରେ ଅଛନ୍ତି, ସେମାନେ ବି ମଧ୍ୟ ସାମିଲ, ସମସ୍ତେ ଅଛନ୍ତି। ୟା ଦେହରେ ବିଡ଼ିଓ ମହାଶୟ ସମସ୍ତେ ଅଛନ୍ତି। ବିଡ଼ିଓ ମହାଶୟ କ'ଣ ଜାଣିନାହାନ୍ତି ଏ ଗାଁରେ କାମ ହେଇନି? 40 ଲକ୍ଷ ଟଙ୍କା ଥରେ ଆସିଛନ୍ତି କେବେ, ଦିନେ କେବେ ଆସିଛନ୍ତି ଦେଖିବା ପାଇଁ କାମ? ଆମେ ଥରେ ମାର୍ଚ୍ଚ ମାସରେ ନେଇକି ଯାଇଥିଲୁ, କମ୍ପ୍ଲେନ୍ ଯାଇଥିଲୁ, ଯେଉଁ ଆରସି ରୋଡ଼ କରୁଥିଲେ, ଆମ ଗାଁରେ ଢଳେଇ କରୁଥିଲେ, ତାକୁ ନିମ୍ନମାନର କାମ ବୋଲି ଆମ କାଗଜ ଏବେ ବି ଅଛି ଆମ ପାଖରେ। କିନ୍ତୁ ବିଡ଼ିଓ ମହାଶୟ କେବେ ଆସିଲେନି ନା ତାଙ୍କ ଯନ୍ତ୍ରୀ ବି କେହି ଆସି ଚେକ୍ ଚାକ୍ କଲେନି ଯେ ହେଇଛି କି ନ ହେଇଛି ଭଲରେ।
ମାନେ ଟିକେ ଚିନ୍ତା କରନ୍ତୁ, କିନ୍ତୁ ଏମିତି ଫଲ୍ସ ବିଲ୍ ଟୋଟାଲ କରି ନେଇଯାଇଛନ୍ତି। ୟା ଦେହରେ ସରପଞ୍ଚ ମଧ୍ୟ ଅଛନ୍ତି, ବାକି ସେକ୍ରେଟାରୀ ଫେକ୍ରେଟାରୀ ଯେତେ ସବୁ ଅଛନ୍ତି ଚଟୁଆରେ, ସେମାନେ ବି ତା ଦେହରେ ସବୁ ଇନଭଲଭ ଅଛନ୍ତି, ଜେଇ ଫେଇ ତକାୟତ। ଆମେ ଦାବି କରୁଛୁ ତାଙ୍କୁ ଇଏ ତଦନ୍ତ କରାଯାଇ ଯଦି ଉପଯୁକ୍ତ ଶାସ୍ତି ମିଳିବ କିମ୍ବା ଆମର ଏ ଦଳଗଡ଼ିଆ ଉଦ୍ଧାର ହେବ, ଆମେ ଟିକେ ଚିର ଉପକୃତ ହବୁ। ଗରିବ ଲୋକ, ଗରିବ ମୌଜା ଆଜ୍ଞା, କେହି ଜାଣନ୍ତିନି କିଛି। 5 ବର୍ଷ ଆସି ପୁରିଗଲାଣି, କୌଣସି ଜିନିଷ ଗୋଟିଏ ହେଇପାରିଲାନି ଆଜି ପର୍ଯ୍ୟନ୍ତ।
5 ବର୍ଷ ପାଇଁ ନିଜ ଗ୍ରାମରୁ ସରପଞ୍ଚଙ୍କୁ ଜିତାଇ ନିଜ ଗ୍ରାମର ଉନ୍ନତିର ସ୍ୱପ୍ନ ଦେଖିଥିବା ଗ୍ରାମବାସୀଙ୍କ ଆଶା ଆଶାରେ ରହିଯାଇଛି, ଯାହାକୁ ନେଇ ଗ୍ରାମବାସୀମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ଭଳି ନିଷ୍ପତ୍ତି ଆପଣାଇଛନ୍ତି। ଗ୍ରାମର ଉନ୍ନତି ନିମନ୍ତେ ଆସୁଥିବା ଅର୍ଥକୁ ସରପଞ୍ଚଙ୍କ ପାଖ ଲୋକମାନେ ଚଳୁ କରିଦେଇଥିବା ଅଭିଯୋଗ ଆଣିବା ସହ ଏହି ବିଷୟରେ ବିଭିନ୍ନ ସରକାରୀ ବାବୁଙ୍କ ପାଖରେ ମିଳିତ ଭାବେ ଅନେକ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି ଗ୍ରାମବାସୀ। ସେପଟେ ଏହାକୁ ଖୋଲାଖୋଲି ଅପପ୍ରଚାର ବୋଲି ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଚଟୁଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସୁବଳ ସେଠୀ।
ଆମେ ଚାହୁଁଛୁ ତାଙ୍କୁ ଦିଆଯାଉ, ଯେ ଦଣ୍ଡ ଦିଆଯାଉ, ଆମକୁ ନ୍ୟାୟ ମିଳୁ। ଆମକୁ ଯଦି ନ୍ୟାୟ ନ ଦେବେ, ଆଗାମୀ ଇଲେକ୍ସନରେ ଆମେ ଇଲେକ୍ସନ ଭୋଟ ବର୍ଜନ କରିବୁ। ଆଉ ନବୀନ ବାବୁଙ୍କୁ ଏତିକି ଅନୁରୋଧ କରୁଛୁ, ଆମକୁ ଯୋଉ ପଦକ୍ଷେପ ପାଇଁ ସରପଞ୍ଚ ବାଛିଥିଲେ, ଆମକୁ କହିଥିଲେ ଯେ ଗାଁକୁ କାମ, ମାକୁ ସମ୍ମାନ, ଗାଁକୁ କାମ। ତା ମାନେ କଣ ପଦକ୍ଷେପରେ ନ୍ୟାୟ ହଉଛି? ଏହା ଆମକୁ ଗାଁକୁ କାମ, ମାକୁ ସମ୍ମାନ ବଦଳରେ ଗାଁରେ କାମ ନାହିଁ, ମାକୁ ବେସମ୍ମାନ କରୁଛନ୍ତି। ଆମର ହଉଛି ଆମେ ଏତିକି ମାଗୁଛୁ, ନବୀନ ବାବୁଙ୍କୁ ଏତିକି ଅନୁରୋଧ କରୁଛୁ, ଆମେ ଦୁଃଖରେ ତ ସବୁବେଳେ ରହିଲେ, ନବୀନ ବାବୁଙ୍କୁ ଏତିକି ଅନୁରୋଧ କରୁଛୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ, ଆମକୁ ନ୍ୟାୟ ମିଳୁ।
ଆମର ଏବେ ତ ଇଲେକ୍ସନ ଟାଇମ୍, ଆମ ନାଁରେ ଗୋଟେ ଅପପ୍ରଚାର କରିବା ପାଇଁ ସିଏ ଆଣିକି ମିଡିଆ ବାଲାଙ୍କୁ ଧରି ଗୋଟେ କେମିତି ଗୋଟେ ବଦନାମୀ କରିବା ପାଇଁ ଚାଲିଛନ୍ତି। ଏହା ହଉଛି କଥା।
ଆଚ୍ଛା, ଠିକ ଅଛି।
ଏବେ ନବୀନ ସରକାର ଅମଳରେ ଆପଣ ଜାଣିଥିବେ, କୌଣସି ଜିନିଷ କୋଉଠି କେହି ଟଙ୍କାଟେ ବି ନେବାର କାହାର ନାହିଁ।
ହଁ।
ଆଉ ଏମିତି ଖାଲି ଫଲ୍ସ କରି ଖାଲି କୋଟି କୋଟି ଟଙ୍କା ଖାଲି ଖାଇଗଲେ ଫଲ୍ସ କରିକି।
କାଗଜ କଲମରେ ସୀମିତ ରହିଛି ଗ୍ରାମ୍ୟ ବିକାଶର ଚିତ୍ର, ଯାହାକି ଏରସମା ବ୍ଲକ ଚଟୁଆ ପଞ୍ଚାୟତର ଲଛିପୁରା ଗ୍ରାମର ଦୃଶ୍ୟ, ଯାହା ବର୍ତ୍ତମାନ ଗ୍ରାମବାସୀମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ସେମାନଙ୍କ ଗ୍ରାମର ବିଭିନ୍ନ ପାଖାପାଖି 16ଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପାଇଁ ପଇସା ସରକାରଙ୍କ ତରଫରୁ ସାଙ୍କସନ୍ ହୋଇଥିଲା ପରେ ବର୍ତ୍ତମାନ ଏହାକୁ ଅର୍ଥ ତୁଷାରପାତ କରିଛନ୍ତି ସ୍ଥାନୀୟ କିଛି ନେତୃତ୍ୱ, ଯାହା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତ ଏହାର ଜବାବ ଆଗାମୀ ଦିନରେ ପଞ୍ଚାୟତବାସୀ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେବେ ବୋଲି ସ୍ଥିର କରିଛନ୍ତି ନିଜର ମତାମତ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, MBC news.